ଦିନ ଗୋଟେ ବେଳକୁ ସ୍ୱାମୀ ଚିଙ୍ଗୁଡ଼ି ଧରିକି ଆସନ୍ତି। ଏଠି ଚିଙ୍ଗୁଡ଼ିକୁ ଭଲସେ ଧୋଇକି ଆଣିଲି ହାରି। ଟିକେ ଲୁଣ ଦେଇଦେବା, ଟିକେ ହଳଦୀ ଦେଇଦେବା, ତାପରେ ତାକୁ ଭଲସେ ଗୋଳେଇଦେବା। ଗୋଟେ ପ୍ୟାନରେ ଟିକେ ସୋରିଷ ତେଲ ନେଇଯିବା, ତାପରେ ଚିଙ୍ଗୁଡ଼ିକୁ ପକେଇଦେବା, ତାକୁ ଭଲସେ ଟିକେ ଭାଜିଦେବା। ଚିଙ୍ଗୁଡ଼ି ଭାଜି ହେବା ବେଳକୁ ଆମେ ମସଲାର ପ୍ରିପାରେସନଟା କରିଦେବା। ମସଲା ପାଇଁ ମୁଁ ଏଠି ଏତିକି ରସୁଣ ନେଉଛି, ଅଳ୍ପ ଖଣ୍ଡେ ଅଦା, ତାକୁ ଟିକେ କରି କାଟି ଦେଇଛି, ଅଳ୍ପ ଟିକେ ସୋରିଷ। ସ୍ୱାମୀ ଟିକେ କମ୍ ମସଲା ଖାଆନ୍ତି, ସେଥିପାଇଁ ଅଳ୍ପ ଟିକେ ମସଲା ନେଇଛି। ମସଲା ରେଡ଼ି ହେଇଗଲା। ଏଠି ଚିଙ୍ଗୁଡ଼ି ବି ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ପ୍ୟାନରେ ଟିକେ ତେଲ ନେଇଯିବା, ଜିରା ଆଉ ସୋରିଷ ଫୁଟଣ ଦେଇଦେବା। ଏବେ ମସଲାକୁ ଏଥିରେ ପକେଇଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ତାପରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଟିକେ ଫିସ୍ ମସଲା ପକେଇଦେବା। ଏବେ ଆପଣମାନେ କହିବେ କି ପିଆଜ କାହିଁ? ଏଟା ଯେହେତୁ ମୋ ସ୍ୱାମୀଙ୍କ ଷ୍ଟାଇଲରେ ହେଉଛି, ପିଆଜଟା ପରେ ପଡ଼ିବ। ଟମାଟୋ ଦେଇଦେବା ଏଥିରେ। ଟମାଟୋ ଆମର ସିଝିଗଲାଣି ପ୍ରାୟ। ଏଥିରେ ଗୋଟେ କଞ୍ଚା ଲଙ୍କା ଦେଇଦେବା। ରସୁଣ କରିକି ଏମିତି ପିଆଜ ଦେଇଦେବା। ଭଏସକୁ ଇଗ୍ନୋର କରିବେ, କ'ଣ ପାଇଁ ନା ମୁଁ ଫାର୍ଷ୍ଟ ଟାଇମ୍ ଭଏସ୍ ଦେଉଛି। ଚିଙ୍ଗୁଡ଼ିକୁ ଏଥିରେ ଦେଇଦେବା, ଭଲସେ ତାକୁ ଟିକେ ଗୋଳେଇ ଦେବା। ଟିକେ ଗରମ ପାଣି ଦେଇକି ତାକୁ ଆମେ 5 ମିନିଟ୍ ଘୋଡ଼େଇ ଦେବା। ଦେଶୀ ହଉ କି କଣ୍ଟିନେଣ୍ଟାଲ, ଓଡ଼ିଆମାନଙ୍କର ଧନିଆ ପତ୍ରଟି ଆଗ। ରେଡି ହେଇଯାଇଛି ଆମର ଚିଙ୍ଗୁଡ଼ି ପିଆଜ ଭଜା। ମାନେ ବି କରିକି ଖାଇବେ। କେମିତି ହେଇଛି ଟେଷ୍ଟ?